ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲ ଥିବେ। ତ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ତ ଦେଖିପାରୁଥିବେ, ମୁହଁରେ କିଛି ଲଗେଇନି। ଏଠି ଜଗଳ ମାନେ ଗାଧେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଛି ଟିକେ ବନେଇବି ବୋଲି ବ୍ରେକଫାଷ୍ଟ। ତ ଚୁଡ଼ା ଉପମା ବନେଇବି, ଆଉ ଚୁଡ଼ା ଉପମା ବନେଇବି ଟିକେ। ତ ହଜବେଣ୍ଡ ଟିକେ ମେଡ଼ିକାଲ କାମରେ ଯିବେ ବୋଲି ବାହାରକୁ, ତ ଜଲ୍ଦି ଜଲ୍ଦି ବନେଇବି ବୋଲି ପଳେଇ ଆସିଛି। ତ ଚାଲନ୍ତୁ ବନେଇବା। ତ ଏଠି ମୁଁ କଡ଼େଇ ବସେଇ ଦେଇଛି, ଦେଖିପାରୁଥିବେ କଡ଼େଇଟା ତାତୁଛି। ତ ଏଠି ଚୁଡ଼ା ଉପମା ପାଇଁ ମୁଁ ଆଳୁ ଆଉ ଗାଜର କାଟିକି ନେଇଯାଇଛି, ଟମାଟୋ ଆଉ ବାଦାମ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ ଆଉ ଭୃସଙ୍ଗ ପତ୍ର। ତ କଡ଼େଇରେ ଟିକେ ତେଲ ଦେଇଦେବି। ତେଲଟା ବର୍ତ୍ତମାନ ତାତୁଛି। ତ ଦେଖିପାରୁଥିବେ, ବର୍ତ୍ତମାନ ତେଲଟା ତାତିଗଲାଣି। ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ପକେଇଦେଲି, ସୋରିଷ ଟିକେ ଫୁଟେଇଦେଲି, ଜିରା ଟିକେ ପକେଇଦେବି। ଏମିତି ଭଲସେ ଫୁଟିଯିବ। ସେଥିରେ କଣ କରିବି ନା, କାଟିକି ରଖିଥିବା ପିଆଜକୁ ପକେଇଦେବି। ତ ୱାସିଂ ମେସିନ୍ ବି ଚଲେଇଛି ସେପଟେ, ତ ଟିକେ ସାଉଣ୍ଡ ଆସୁଥିବ। ଦେଖିପାରୁଥିବେ, ବର୍ତ୍ତମାନ ସୋରିଷଟା ଫୁଟିଗଲା। ତ ମୁଁ ପିଆଜକୁ ପକେଇଦେବି, କଞ୍ଚା ଲଙ୍କା ପକେଇଦେଲି, ଭୃସଙ୍ଗ ପତ୍ର ପକେଇଦେଲି। ତ ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଯାଇଛି। ତ ସେଥିରେ ମୁଁ କଣ ନା ବାଦାମକୁ ଆଉ କ୍ୟାପ୍ସିକମକୁ ପକେଇଦେଲି। ତାକୁ ଟିକେ ଏମିତି 2-3 ମିନିଟ୍ ଭାଜିଦେବା। ଗାଜର, ଆଳୁ ପକେଇଦେବି। ଟିକେ ହଳଦୀ ପକେଇଦିଅ, ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଆଉ ଲୁଣଟା ମୁଁ ଖାଲି ପରିବାରେ ପକାଉଛି, ଚୁଡ଼ା ପକାଇ ସାରିଲା ପରେ ମୁଁ ଆଉ ଟିକେ ଲୁଣ ପକାଇବି। ଭଲସେ ଗୋଳେଇ ଦେବି, ତାକୁ ଏବେ ଘୋଡ଼େଇ ଦେବି ସିଝିବାକୁ। ତ ଏଇଟା ବର୍ତ୍ତମାନ ସିଝୁଥାଉ, ମୁଁ ଟିକେ ଚୁଡ଼ାଟାକୁ ଧୋଇକି ଟିକେ ବତୁରେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ସିଝି ଯାଇଛି। ମୁଁ ସେଥିରେ ଟମାଟୋକୁ ଯେଉଁ କାଟିକି ରଖିଥିଲି, ଟମାଟୋକୁ ପକେଇଦେବି। ଟମାଟୋକୁ ପକେଇକି 2-3 ମିନିଟ୍ ଭାଜିଦେବି। ଆଳୁ ବି ସିଝି ଯାଇଛି, ଗାଜର ସିଝି ଯାଇଛି। ଆଉ ଟିକେ ଘୋଡ଼େଇ ଦେବି, ଯେମିତି ଟମାଟୋ ଟିକେ ଦବିଯିବ। ତ ସବୁ ପରିବା ଭଲସେ ଭାଜି ହେଇଯାଇଛି। ମୁଁ ସେଥିରେ ଯେଉଁ ଚୁଡ଼ାଟାକୁ ଧୋଇକି ରଖିଥିଲି, ତାକୁ ପକେଇଦେବି। ଧୋଇକି ପାଣି ଛାଣିକି ରଖିଥିଲି।
ଚୁଡ଼ା ଆମ ମାମୁଁ ଘର ଚୁଡ଼ା, ମାଇଁ ଦେଇଥିଲେ। ତାକୁ ଭଲସେ ଗୋଳେଇ ଦେବା। ଚୁଡ଼ାଟାକୁ ଆଗରୁ ଧୋଇକି ରଖିବେନି, ବତୁରି ଯିବ। ତାକୁ ସାଙ୍ଗେ ସାଙ୍ଗେ ଧୋଇ ଛାଣିକି ପକେଇବି। ତ ଏଥିରେ ମୁଁ ଆଉ ଟିକେ ଲୁଣ ପକେଇ ଦେଉଛି, ଯେହେତୁ ମୁଁ ଟିକେ କମ୍ ଲୁଣ ପକେଇଥିଲି ପରିବାକୁ ଦେଖିକି। ଲୁଣ ପକେଇ ଦେଉଛି। କାଶ୍ମୀର ଚିଲି ପାଉଡ଼ର, କାଟିକି ରଖିଥିଲି ଲେମ୍ବୁ ଫାଳେ। ଚୁଡ଼ାଟା ଟିକେ ମିଠା ନା, ତ ଟିକେ ଲେମ୍ବୁ ପକେଇଲେ ଖଟା ମିଠାର ଫ୍ଲେଭର ଆସିବ, ଖାଇବାକୁ ଭଲ ଲାଗିବ। ବାସ୍, କାଟିକି ରଖିଥିବା ଧନିଆ ପତ୍ର ଟିକେ ପକେଇଦେଲି। ପୁଣି ଭଲସେ ଗୋଳେଇ ଦେବି ସବୁ। ଦେଖିପାରୁଥିବେ, ମୋର ଗରମା ଗରମ ପୋହା ବନିକି ରେଡ଼ି। ତ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆକୁ ଯାଉ ତାଙ୍କୁ ଦେଇଦେବି ଖାଇବାକୁ। ବାକି କାମ ମୁଁ ମୋର ଆରମ୍ଭ କରିବି, ଠାକୁର ପୂଜା ହେରିକା। ଆଉ ଟାଟା ଦେଖାଯିବନି ଲୋ। ବର୍ତ୍ତମାନ ଲୁଗା ଗୁଡ଼ା ସବୁ ଶୁଖେଇକି ଆଇଥିଲି, ମାନେ ଶୁଖେଇକି ଆସିବା 10 ମିନିଟ୍ ହେଇଛି କି ନାହିଁ, ବର୍ଷା କାଚିଲା ଯେ ପୁଣି ତାକୁ ଯାଇକି ସବୁ ଭିଡ଼ା ଭିଡ଼ି କରିକି ସେଠୁ ଆଣିକି ଆଇଲି ତରବରରେ। ପୁଅକୁ କହିଲି, ପୁଅ ଅଧା ଆଇଲା, ମୁଁ ଅଧା ଆଇଲି। 2 ଦିନ ମଝିରେ ଟିକେ ଖରା ହେଇଗଲା, ତାପରେ ପୁଣି ବର୍ଷା। ସାଙ୍ଗେ ସାଙ୍ଗେ ଶୁଖେଇକି ଆଇଥିଲି, ମାନେ 10 ମିନିଟ୍ ବି ହେଇନଥିବ। ବୋଇଲେ ଶୁଖେଇ ଦେଇକି ଠାକୁର ହେରିକା ପୂଜା କରିବି। ଗୋଟେ ଆଜି କପଡ଼ା ଅଧିକ ଥିଲା ଦି ଭାରି, ବେଡ଼ସିଟ୍ ଫେଡ଼ସିଟ୍, ତାଙ୍କ ୟୁନିଫର୍ମ ହେରିକା ସବୁ। ବୋଇଲେ ଗୋଟେ ଭାରି ପକେଇଦେବି, ଆଉ ମୁଁ ଆଉ ଗୋଟେ ଭାରି ପକେଇବି ପଛରେ। ଏମିତି ବର୍ଷା ହେଇକି ଏମିତି ହେଲା। ଟିକେ ପାଉଡ଼ର ଲଗେଇ ଟିକେ ସିନ୍ଦୁର ଲଗେଇଦେବି। ଓ ଗାମୁଛା ନେଇ ଆସିବୁ, ଗାମୁଛା ନେଇଯା, ଗାମୁଛା। ସିଏ ବି ଯାଇଥିଲେ ମେଡ଼ିକାଲ ଆଡ଼େ, ପୁରା ଓଦା ହେଇକି ଆଇଛନ୍ତି। ତ ମୁଁ ଯାଉଛି ଠାକୁର ପୂଜା କରିଦେବି ଜଲ୍ଦି। ମୁଣ୍ଡ ଫୁଣ୍ଡ କୁଣ୍ଡାଇନି, ସବୁଦିନ କୁଣ୍ଡେଇଲେ ଯେଉଁ ଚୁଟି ଫୁଟି ଛଡ଼ିକି ଗରମ, ହଁ, ଗରମକୁ ଯେଉଁ ଚୁଟି ଫୁଟି ସବୁ ଝଡ଼ିକି ଦେହରେ ପଡ଼ୁଛି, ଭଲ ଲାଗୁନି। ତ ମୁଣ୍ଡ ଡେଲି କୁଣ୍ଡଉନି, ଏମିତି ଖାଲି ଟିକେ ପାଉଡ଼ର ମାରିକି ସିନ୍ଦୁର ଲଗେଇ ଦେଉଛି। ବର୍ଷା ପୁରା କାଚୁଛି ଜୋରସେ। ସେ ଓଦା ହେଇକି ଆଇଲେଣି ହଜବେଣ୍ଡ, ତାକୁ ପୁଅ ନେଇକି ଗାମୁଛା ଦେଇଛି ପୋଛା ପୋଛା। ଯାଉ ତାଙ୍କୁ ଖାଇବାକୁ ଦେଇଦେବି, ଠାକୁର ପୂଜା କରି ଖାଇନଥିଲେ, ସେମିତି ପଳେଇଥିଲେ। ତ ରହୁଛି, ପରେ ପୁଣି ଆପଣଙ୍କ ସହ କଥା ହେବି। ଏଠି ଦେଖନ୍ତୁ ସବୁ କେମିତି କ'ଣ ଜମେଇକି ଦି ଭାଇଙ୍କର ଖେଳ ଚାଲିଛି। ଆରେ ସେ ପେଟିରେ କ'ଣ ନା ଏମିତି ଖଟ ପୁରା ସଜେଇବୁ ସବୁ, ପୁଣି ଯେମିତି କାଢ଼ିଛୁ ସବୁ ନେଇକି ଥୋଇବୁ, ନହେଲେ କୁଟି ଦେବି। ସେ ଫ୍ରିଜ୍, ଏ ଯୋଉ ଫ୍ରିଜ୍ ଗଲା, ଇଏ କାହିଁକି ଥୁଆ ହେଇଛି ପେଟି ଫ୍ରିଜ୍?
ଫ୍ରିଜଟା।
ସେ।
ପେଟି।
Double door fridge.
ଏ ବାପ, ଏ ଡବଲ ଡୋର ଫ୍ରିଜ୍ କେତେ ଟଙ୍କାରେ କିଣିଛ?
10 ଲକ୍ଷ ଟଙ୍କା।
10 ଲକ୍ଷକୁ କବାଡ଼ିରେ ବି ୟାକୁ କେହି ନେବେନି, ଦେଲେ ମାଗଣା। ଇଏ ସବୁ ଏଠି କ'ଣ? ଇଏ ସବୁ ଇଏ ପସରା କ'ଣ?
ଆ ଦେହରେ ମୁଁ ମୋ ସ୍ପେଶାଲ ଚଟଣି ଦୁଇଟା ରଖିଛି। ଏଇଟା ଇଏ ପାଇଁ, ଯୋଉ ଫିସ୍ ଫ୍ରାଏ କରିବେ, ଏଇଟା ଟ୍ରାଏଲ୍ ଟେଷ୍ଟ ପାଇଁ ଏଠି ରଖାହବ। ଆଉ ଏଇଟା କରେଇ, ଏଇଟା ଫ୍ରାଏ ପ୍ୟାନ୍ଟା।
ଦେଖି, ଫ୍ରାଏ ପ୍ୟାନ୍ଟା ବଢ଼ିଆ ହେଇଛି।
ତାପରେ ଏଇଟା ପିଠା ପାତିଆ ଓଲଟେଇବା ପାଇଁ। ତାପରେ ଏଗୁଡ଼ାକ, ଏଇଟା ତ ବିରିୟାନୀ ତିଆରି ପାଇଁ ପ୍ରେସର କୁକର।
ଏଠି ଖାଲି ଦେହରେ ଖେଳୁଛି ତ ଟିକେ କେହି ଇଏ କରିବେନି, ଇଗ୍ନୋର କରିବେ। ଗରମ ଲାଗୁଛି, ଛୋଟ ପିଲାଟା ଆଉ।
ତାପରେ ଏଇଟା ତେଲ ବାଛିକି ପକେଇବା ପାଇଁ, ଯୋଉତକ ବଳିବ।
ଆଉ କ'ଣ ବନେଇଛ ଖାଇବାରେ?
ବନେଇଛି ଫିସ୍ ଫ୍ରାଏ।
ଫିସ୍ ଫ୍ରାଏ ପୁରା ଫିସ୍ ତନ୍ଦୁରୀ ଭଳିଆ ଦେଖାଯାଉଛି।
ଆଉ ପନିର।
ପନିର ତିଆରି କରୁନ ଜଲ୍ଦି, ଅର୍ଡ଼ର ବା ତମର ହେଇଛି। ଇଏ ହେଉଛି ଅର୍ଡ଼ର, ଇଏ ହେଲା ଡେଲିଭରି ବୟ।
ନାନୁ ହଲାନି, ପଡ଼ିଯିବ।
ଏ ଡେଲିଭରି ବୟ। ଆଉ କ'ଣ ତୁଲ କହୁଛି ନାଇଁ।
ପିଠା ନେଇଯା।
କାଲି ଏମିତି ଖେଳୁଥିଲେ, ଇଏ ହେଇଥିଲା ଡେଲିଭରି ବୟ। ମୋତେ ମଝିରେ ମଝିରେ, ମାମା ତୋର କ'ଣ ଅର୍ଡ଼ର? ଆଉ ତାଙ୍କ ସାଙ୍ଗେ ଟିକେ ନ ଖେଳିଲେ ସିଏ ବି କାନ୍ଦୁଛି ନା ନାନୁ। ମୁଁ କହିଲି ମୋର ଅର୍ଡ଼ର ହେଉଛି ଯାହା, ସିଏ ଆଣିକି ଦଉଥାଇ ନାନୁ ଆଣିକି, ମାମା ନେ ନେ। ଏମିତି ଦି ଭାଇ ଯାକ ଚଲାଉଛନ୍ତି ଦିନ ରାତି, ଆଉ କ'ଣ କରିବା? ଆଉ ସ୍କୁଲ ପଟା ତ ବନ୍ଦ। ପନିର ତମର ବନିନି?
ନା, ହଉ।
ତମକୁ ବା ପନିର ଛମଛମ ଅର୍ଡ଼ର ଦିଆ ହେଇଥିଲା। ସେ କ'ଣ କହି ପନିର ଯୋଉ ଭାତଟେ ହବ, ଡାଲିଟେ ହବ, ଆଉ କ'ଣ?
ପନିର କୋଫ୍ତା।
ପନିର କ'ଣ?
କୋଫ୍ତା।
ଇଏ କିନ୍ତୁ ହସୁଛି। ଭାତଟେ ହବ। ଏ ହେ, ସେ ପାଣି ଢାଳିକି କ'ଣ କଲାଣୁ ଡ୍ରେସ୍? ତତେ ଖାଲି ମାଡ଼ ନାଇଁ କ'ଣ? ତମେ ଅର୍ଡ଼ର ଦେବାକୁ ଯିବନି? ଯିବ ନା ନାଇଁ? ନାଇଁ, ତମେ ପନିର ବନେଇ ପାରିବନି। ଆମେ ଯାଉଛୁ ଆମ ରୋଷେଇ କରିବୁ। ଭାତ ବସେଇ ଦେଇକି ମୁଁ ଆଇଛି। ପିଲାଦିନୁ ଖାଲି ଏଇ ଖେଳ, ମାନେ ଏମିତି ଖାଲି ଦୋକାନ ଦେଇକି କିଏ ଅର୍ଡ଼ର ନେବ ପନିର, ମାଛ, ଚିକେନ। ସେଠି ସେମିତି ଲୁଧିଆନାରେ ଥିଲାବେଳେ ପୁରା ଛୋଟଟେ ହେଇଥିଲା, ଟ୍ୟୁସନ୍ ଯାଇ ଜଣ ଘରକୁ, ସେ ଟିକେ ବୟସ୍କ ଥିଲେ ସେ ଆଣ୍ଟି, ତାଙ୍କ ଘରେ ପାଠ ପଢ଼ିବ ଯା, ବାକି ଟାଇମ୍ ସେ ଖେଳେଇକି ତାକୁ ପାଠ ପଢ଼ାନ୍ତି। ବାକି ଟାଇମ୍ ବସିକି ଏମିତି କାଟିବ ମାଛ, କହିବ ମାଛ କାଟୁଛି। ସେ ପଚାରେ କେଉଁ ଖେଳ ଖେଳୁଛୁ? ନା ମାଛ କାଟୁଛି। ସିଏ କହେ, ଆରେ ତୁ ଏକୁ ସବୁ କେଉଁଠୁ ଶିଖିଲୁ? ତମ ଗାଁରେ କ'ଣ ମାଛ କାଟୁଛନ୍ତି ତମର କ'ଣ? ନା ନାଇଁ ନାଇଁ, ଯେଉଁ ଆମ ବାବା ମୋତେ ନେଇକି ଆସୁଛନ୍ତି ଦୋକାନକୁ, ଯେଉଁ କିଣାକିଣି କଲାବେଳେ ମାଛ ମାଂସ, ମୁଁ ସେଇଠି ଦେଖୁଛି। ପିଲାଦିନ ଖାଲି ଏଇ ଖେଳ, ଖାଲି ମାଛ ମାଂସ ଖାଇବାକୁ ଯେମିତି ନନଭେଜ ସେମିତି। ଗୋଟେ ଦୋକାନ ଖୋଲିଦେବା ଆମର ହୋଟେଲ। ବଡ଼ ହେଲେ ଗୋଟେ ହୋଟେଲ ଖୋଲିଦେବା।
କେତେବେଳେ କହୁଛୁ ମସାଜ ସେଣ୍ଟର ଖୋଲିବୁ, କେତେବେଳେ କହୁଛୁ।
ହଁ, ମସାଜ ସେଣ୍ଟର ବି ଖୋଲିବୁ, ହୋଟେଲ ବି ଖୋଲିବୁ। ଆଉ ଘଷୁଛି ନା ବଢ଼ିଆ, ଦିହ ମୁଣ୍ଡ ଦରଜକୁ ଛାଡ଼ି ଯାଉଛି। ସେଇଥି କହୁଛି କେତେବେଳେ କହୁଛୁ ମସାଜ ସେଣ୍ଟର ଖୋଲିବୁ, କେତେବେଳେ କହୁଛୁ ହୋଟେଲ କରିବୁ। ତମେ ତ ଦୋକାନୀ ବାଲା ଟିକେ ହାଇ କରିନ। ଏ ଦୋକାନୀ ବାଲାଙ୍କୁ ହାଇ କରିବାକୁ ଭାରି କଷ୍ଟ। କିନ୍ତୁ ହସୁଛି। କାଲି ସେଇଠି କହିଲି ଟିକେ ହାଇ କରେ। କାଲି କାହିଁ ଏମିତି ମୁହଁ କରିଥିଲା କାଲି ଭିଡ଼ିଓରେ କହିଲେ ତା ଟିଭିଟା ମୁଁ ଟିକେ କହିଲି ଟିକେ ସାଉଣ୍ଡ କମ୍ କରିଦିଏ, ଆଉ ସାଉଣ୍ଡଟା ଶୁଭୁଛି, ସେଇଥିପାଇଁକା ଏମିତିଆ ମୁହଁ କରିଥିଲା।
ଲାଗେନି।
ଇଏ କୁ ମୋର କିନ୍ତୁ ନ କହିବା ପୂର୍ବରୁ ଟାଟା କରିଦବ। ଏଇ ଦେଖ, ତାକୁ କହିବାକୁ ପଡୁନି। ଏ ଡେଲିଭରି ବୟ।
ନାନୁ, ଉପରକୁ ଆ।
ଆକୁ କହିବାକୁ ପଡ଼ିବନି ଟାଟା କରେ, ସିଏ କ୍ୟାମେରା ଅନ୍ ହେଲା ମାନେ ତାର ଚାଲିଲା ଟାଟା, ହାଏ, ବାଏ। ୟାଙ୍କୁ କିନ୍ତୁ କହିବାକୁ ପଡୁଛି। ଇଏ ବେଶୀ ବଡ଼ଙ୍କର ବଡ଼ ବୁଦ୍ଧି ତ। ଆଉ ତ ପନିର ହେଇପାରିବନି, ମୁଁ ଗଲି ରୋଷେଇ କରିବାକୁ।
ହେଇଗଲା।
ବେକରି ବନା, ଆମେ ଟିକେ ଦେଖେଇଦେବୁ ଆମ ଯୋଉ ଭିଉର୍ସଙ୍କୁ ସବୁ ପନିର, ଫିସ୍ ଫ୍ରାଏ ସବୁ ଦେଇଦେବୁ। ସବୁ ଅଳିଆ ମଳିଆ ଜିନିଷ ଯୋଉଗୁଡ଼ା ଭଙ୍ଗା ଭଙ୍ଗି, ସେଇଥିରେ ସବୁ ଖେଳୁଛି। ଇଏ ଗୋଟେ ଆଇନାଟା ଭାଙ୍ଗି ଯାଇଛି, ସେଇଟା କ'ଣ?
ଏଟା ବିଲ୍ କାଉଣ୍ଟର।
ଏଇଟା ବିଲ୍ କାଉଣ୍ଟର। ବାପ, ଏଇଟା ହେଲା ବିଲ୍ କାଉଣ୍ଟର। ଯେତକ ଭାଙ୍ଗି ଯାଇଛି ସବୁ ଆଣିକି ଏମିତି ଖେଳୁଛି। ସିଏ ବିଲ୍ କାଉଣ୍ଟରରେ କ'ଣ ମାଗୁଛି? ଦିଅ ତାକୁ, ଅର୍ଡର ଦିଅ।
କଣ ଖାଇବୁ?
ଏ ପନିର ହେଇଗଲା, ପିସ୍ ପିସ୍ କଟା ହେଲା। କ'ଣ ପନିର କୋଫ୍ତା କମ ହବ? ହଉ, ତମେ ବନା, ଆମେ ରୋଷେଇ କରିସାରିଲେ ଆସିବୁ, ଖାଇବୁ ଆଉ।
ଆଡ଼େ।
ତ ବର୍ତ୍ତମାନ ରାତି ହେଇଯାଇଛି। ଏଠି ସବୁ ରାତି ଗଲେ 8ଟା ଖଣ୍ଡେ ହେଲାଣି। କପଡ଼ା ବହୁତ ସାରା ଥିଲା, ତ ତାକୁ ସବୁ ଭାଙ୍ଗି ଦେଉଛି। ତ ଭିଡ଼ିଓ ଟିକେ ଏଇଠି ରଖିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ।